ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରି ଆପଣମାନେ ଭଲରେ ଥିବେ। ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ଯୋଗୁଁ ଆମେ ବି ଧୀରେ ଧୀରେ ଭଲ ହେଇ ଆସୁଛୁ। ତ ଆଜି ମୁଁ ଶାଗ ଆଣିଛି। ଯେହେତୁ ଝିଅ ସକାଳୁ ଗାଧେଇକି ଠାକୁର ପୂଜା କରିସାରିଲାଣି, ତ ମୁଁ ଗାଧେଇନି। ତ ଶାଗ ଭାବିଲି ବର୍ଷା ଯେହେତୁ ହେଇଛି, ତ ଶାଗ ଆଗ ଆଣି ଆସିଲି। ତାକୁ ଧୁଆ ଧୁଇ କରିକି ମୁଁ କରିବି। ତ ଦେଖନ୍ତୁ କେଉଁ ପ୍ରକାର ଆଜି ଶାଗ ମୁଁ ଆଣିଛି। ପୁରା ଡାଙ୍ଗ ସହ ପୁରା ଘିଞ୍ଚିକି ନେଇକି ପଳେଇ ଆସିଛି। ଦେଖନ୍ତୁ, ନହମାସ ଏଇ ଶାଗର ନାଁ ହେଲା ପଞ୍ଚମୁଖୀ। ତ ଏ ଟିକେ ବହୁତ ଡେରି ହେବ ତାକୁ ଏମିତି ମାନେ ଡାଙ୍ଗରୁ ଏମିତି ଛିଣ୍ଡେଇବା ପାଇଁ। ତ ସେଥିପାଇଁ ମୁଁ ତାକୁ ଇଏ କରିନେଇଛି। ସେଥିପାଇଁ ମୁଁ ନେଇ ଆସିଛି। ତ ଦେଖନ୍ତୁ, ବସିକି ତାକୁ ଟୁଙ୍କା ଟୁଙ୍କି ଚାଲିଛି। ଆକ୍ଚୁଆଲି ଅନ୍ୟ ଶାଗ ଖାଇକି ଖାଇଲୁଣି ବହୁତ ଥର। ତ ଏ ଶାଗ ମାନେ ଥରେ ବୋଧେ ଖାଇଥିଲି। ତ ଭାବିଲି ଆଜି ଟିକେ ଏଇ ଶାଗ ନେଇଯିବା, ଯେହେତୁ ଏରା ବହୁତ ଲହ ମାଡ଼ିକି ହେଇଯାଏ। ତ ବହୁତ ଗୁଡ଼ିଏ ଶାଗ ହେଇଯାଇଛି। ତ ଏଇଟା ଆମେ ଭାବିଲି ନେଇଯାଉ।
ତାଙ୍କର ସବୁ ସଂସ୍ଥା ଖୋଲିଛନ୍ତି। ବହୁତ ଲୋକ ବିନା ପିଆଜ ରସୁଣର ସକାଳୁ ସକାଳୁ ଜଳଖିଆ, ଚାକିରିଆ ବାକିରିଆ ଲୋକ, ସ୍ୱାମୀ ଚାକିରି, ସ୍ତ୍ରୀ ଚାକିରି, ସେମାନେ ଜଳଖିଆ କରିଦେଇକି ପଳେଇ ଯାଉଛନ୍ତି ତାଙ୍କ ଚାକିରି କ୍ଷେତ୍ରକୁ। ତେଣୁ ସେମାନେ ଜଳଖିଆଟା ଖୋଜୁଛନ୍ତି। ଏଇଟାକୁ ଆମେ ଯେତେବେଳେ ଜାଣିଲୁ, ବେପାର ବି ଭଲ ଚାଲୁଛି। ପୂର୍ବରୁ ଏସବୁ ଆମର ଖୋଲି ନଥିଲୁ ମ, ଏବେ ଏଇଟା ଖୋଲିଲୁ। ଆମେ କୌଣସି ଗୁରୁ ଦୀକ୍ଷା ନ ନେଇଥିଲେ ବି ସତସଙ୍ଗ ଆମେ
ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏବେ ଗାଧେଇ ସାରିକି ରୋଷେଇ କରିକି, ତ ରୋଷେଇ ବି ସରିଗଲା। ତ ଭାବିଲି ପଖାଳ ଟିକେ ଆଣିକି ଖାଇଦେବା। ଶାଗ ଯେହେତୁ ଭାଜିଲେ, ଆପଣମାନେ ଦେଖିଥିବେ ଶାଗ ଆମର ଆଜି କେଉଁ ଶାଗ ତୋଳା ହେଇଥିଲା। ଶାଗ ଭାଜିକି ଟିକେ ଭଜା ଟିକେ ଭାଜିଲୁ, ଆଳୁକୁ ଭେଣ୍ଡି, ଆଳୁ ସହିତ ଭେଣ୍ଡି ମିଶେଇକି। ତ ହେଲେ ପଖାଳ ଟିକେ ଖାଇଦେବା। ଦେଖନ୍ତୁ, ମୁଁ ଆଣି ଆଇଛି ପଖାଳ ଭାତ, ଏପଟେ ଶାଗ ଭଜା ଆଉ ପିଆଜ ଫାଳେ। ଚାଲନ୍ତୁ ଖାଇକି ଦେଖିବା ଶାଗଟା ଆଜି କେମିତି ଲାଗୁଛି। ଭଲ ଲାଗୁଛି। ଯେହେତୁ ଟିକେ ଫାଷ୍ଟ ଟାଇମ୍, ଟିକେ ଆମକୁ ଟିକେ କେମିତି ଲାଗୁଛି, କିନ୍ତୁ ଟେଷ୍ଟ କିନ୍ତୁ ଭଲ ଅଛି। ଚାଲନ୍ତୁ ଖାଇବା। ଖାଇସାରିଲେ ପୁଣି ଅନ୍ୟ କାମ ଅଛି, ଦେଖିବା। ଯେହେତୁ ଏକୁଟିଆ ମୁଁ, ତ ଟିକେ କାମ ଟିକେ ଅଧିକ ମୋତେ ପ୍ରେସର୍ ପଡ଼ିଯାଉଛି। ଦୁଇ ସାରା ସାଙ୍ଗ ହେଇକି କରିଦେଉଥିଲୁ, ତ ତାଙ୍କୁ ତ ଏମିତି ଅବସ୍ଥାରେ ସେ କିଛି କରିପାରୁନାହାନ୍ତି। ସେଥିଯୋଗୁଁ ମୋତେ ଟିକେ ଅଧିକ କରିବା ପାଇଁ ପଡ଼ୁଛି। ଅଧିକ କରିବା ପାଇଁ ପଡ଼ୁନି, କିନ୍ତୁ ସେଇ କାମଟା କିନ୍ତୁ ଟିକେ ଡେରି ହେଉଛି ଏକୁଟିଆକୁ। ତ ନହେଲେ ଆମେ ସାଙ୍ଗ ହେଇକି କରିଦେଉ। ପୁଣି ତାଙ୍କୁ ଗାଧେଇକି ପୁଣି ତାଙ୍କ ପାଇଁ ଖାଇବା ପାଇଁ ବି ଦେବା ପାଇଁ ପଡ଼ିବ। ତ ଟାଇମ୍ ବି ହେଇଗଲାଣି। ଆଉ ଗୋଟେ ଭିଡ଼ିଓ ଆଣିବା ପାଇଁ ମୁଁ ଆପଣଙ୍କ ପାଖରେ ବାଧ୍ୟ ହେଲି। ତ ଟିକେ ଖରା ବି କମିନି, ତ କାମ କରିବା, ତ ଭାବିଲି ଟିକେ ଭିଡ଼ିଓ କରିନେବା। ତ ଆପଣମାନେ ଭାବୁଥିବେ ଯେ ଆଉ ଭାଇଙ୍କୁ କ'ଣ ପାଇଁ ମେଡ଼ିକାଲ ନେଉନାହାନ୍ତି। ଆଉ ଦେଖନ୍ତୁ କେମିତି ଘରେ ରଖିକି ଟ୍ରିଟମେଣ୍ଟ ଚାଲିଛି ଆୟୁର୍ବେଦିର। ଆଉ ବସୁଛନ୍ତି ଟିକେ, କେତେ ସବୁବେଳେ ତ ଖଟ ଉପରେ ବସିବେ ବୋଲି, ତ ଚେୟାରରେ ଏବେ ବସେଇ ଦେଇଛୁ, ତ ବସୁଛନ୍ତି। ଆଉ ଯେହେତୁ ଆମେ ଗରିବ ଲୋକ, ଗରିବ ପରିବାରରୁ, ତ ସେଥିପାଇଁ ଆମେ ମେଡ଼ିକାଲ ନେଇପାରିଲୁନି। ନେଇଥାନ୍ତୁ, ଆପଣମାନେ ତ ଦେଖିଥିବେ ପୂର୍ବ ଭିଡ଼ିଓରେ, ତ ପାଲହଡ଼ା ନେଇକି ଆଉ ସେପଟେ ବି ଆୟୁର୍ବେଦିକ ମେଡ଼ିସିନ ଷ୍ଟୋର ଦୋକାନକୁ ନେଇକି ତ କରିଥିଲୁ। ଯେହେତୁ ଆମେ ଆକ୍ଚୁଆଲି ମେଡ଼ିକାଲ ବାହାରୁଥିଲୁ ଯିବା ପାଇଁ, ଆଉ ଆପଣମାନେ ତ ଜାଣିଥିବେ ମେଡ଼ିକାଲରେ କେତେ ଖର୍ଚ୍ଚ ହୁଏ। ତ ବାହାରିଥିଲୁ, ତ ସନ୍ଧ୍ୟାବେଳେ ଦେଖିଲୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଟି ବନ୍ଦ ହେଇଯାଇଛି। ତ ସେଥିପାଇଁ ଆମ ମନ ଭାଙ୍ଗିଗଲା, ତ ଆମେ ଯାଇପାରିଲୁନି। ଯେହେତୁ ପଇସା ଟିକେ ଅଧିକ ଦରକାର ହେବ, ଆମ ପାଖରେ ସେତିକି ପଇସା ନାହିଁ ଆମେ ଆମ ନିଜ ହାତରୁ ଟ୍ରିଟମେଣ୍ଟ ହେବା ପାଇଁ। ତ ସେଇ କାର୍ଡ଼ଟି ଆମର ସାହା ଭରସା ଥିଲା। ତ ମୋ ପରିକା ବହୁତ ଗରିବ ଲୋକ ତ ମେଡ଼ିକାଲରେ ରହିକି ବହୁତ ହନ୍ତସନ୍ତ ହେଉଛନ୍ତି, ତ ଯାଉଛି ତ କାର୍ଡ଼ ଫେରେଇ ଦେଉଛି, ଲୋକମାନେ ବହୁତ ହଇରାଣ ହେଉଛି। ତ ମୁଁ ବି ଯାଇଥିଲେ ସେମିତି ହଇରାଣ ହେଇଥାନ୍ତି, ତ ସେଥିପାଇଁ ମୁଁ ଗଲିନି। ତ ଘରେ ରଖିକି ଟ୍ରିଟମେଣ୍ଟ ଚାଲିଛି ଭାଇଙ୍କର। ତ ଟିକେ ସେଥିପାଇଁ ମେଡ଼ିକାଲ ନେଇପାରୁନୁ, ସେଥିପାଇଁ କ୍ଷମା ମାଗୁଛି ଆପଣଙ୍କୁ। ଆପଣମାନେ ଭାବୁଥିବେ ଘରେ କ'ଣ ପାଇଁ ରଖିଛି, ମେଡ଼ିକାଲ କ'ଣ ପାଇଁ ରହୁଛି। ମେଡ଼ିକାଲ ନେବା ପାଇଁ ଆମର ବି ଇଚ୍ଛା ଅଛି, ମେଡ଼ିକାଲ ଯାଇକି ଆମେ ବି ଭଲ ହେବାର ଇଚ୍ଛା ଅଛି। ଯେହେତୁ କାର୍ଡ଼ଟି ବନ୍ଦ ହେଇଛି, ଆମ ପାଖରେ କିଛି ଆଉ ଉପାୟ ନାହିଁ। ସେ କାର୍ଡ଼ଟି ଆମର ସାହା ଭରସା ଥିଲା, ତ ସେଥିପାଇଁ ଆମେ ଯାଇପାରିଲୁନି। ତ ଘରେ ରହୁଛୁ, ତ ଭଗବାନଙ୍କ ଉପରେ ସବୁ ଛାଡ଼ି ଦେଇଛୁ, ସେ ଠାକୁର ଯାହା କରନ୍ତି। ବାବୁ ଆମ ବାପା ମା' ଭଳିଆ ଥିଲେ। ତ ବାପା ମା' ସିନା ଆମକୁ ଜନ୍ମ କରିଥିଲେ, କିନ୍ତୁ ଝିଅ ପିଲାମାନଙ୍କୁ ବହୁତ ସୁବିଧା, ବହୁତ ସୁରକ୍ଷିତ ଦେଇଥିଲେ। ତ ଆମେ ଯଦି କୁଆଡ଼େ ଟିକେ ବାହାରିବା ପାଇଁ, ବାହାରକୁ ଯିବା ପାଇଁ ଭାବୁ, ବାପା ମା' କୁହନ୍ତି, ନାଇଁ ବାହାରକୁ ଯାଅନି, ତ ଲୋକ କ'ଣ କହିବେ, ଯେହେତୁ ଝିଅ ପିଲାଟା ବାହାରକୁ ଯିବା ଠିକ୍ ନାହିଁ। ତ ଆମେ ଘର କୋଣରେ ସେମିତି ପଡ଼ିକି ଥାଉ। ତ ନବୀନ ବାବୁ ଏମିତି ଜଣେ ଲୋକ, ତ ଆମକୁ ନେଇ ରାଜରାସ୍ତାରେ ଠିଆ କରାଇଲେ, ଲୋକଙ୍କ ସହିତ ପରିଚୟ କଲେ, ଆମକୁ ସ୍ୱାବଲମ୍ବୀ କରାଇଲେ। ତ ଆମେ ଗୋଟେ ନାରୀ ଶକ୍ତି, ଗୋଟେ ମାନେ ନୂଆ ପରିଚୟ ପାଇଛୁ। ଆମେ ଗାଁ ରାସ୍ତା ଦେଇକି ଯାଉଥିବୁ କି ରାସ୍ତା ଯାଉଥିବୁ, ତ ଲୋକମାନେ ସମସ୍ତେ କୁହନ୍ତି, ତ ଗୋଟେ SHG ମା ଆସୁଛି। ସେତିକିରେ ଆମେ ବହୁତ ଗର୍ବ କରୁ। ତ ହୃଦୟରୁ ନବୀନ ପଟ୍ଟନାୟକକୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ଆମକୁ ପରିଚୟ କରାଇଥିଲେ। ତ ଏବେ ନୂଆ ସରକାରଙ୍କ ହାତରେ ଆମେ ଛାଡ଼ି ଦେଇଛୁ। ତ ନବୀନ ପଟ୍ଟନାୟକ ଯେମିତି ଆମକୁ ନୂଆ ପରିଚୟ ଦେଇକି ଗୋଟେ ମାଆଙ୍କୁ ଯେମିତି ସମ୍ମାନ ଦିଅନ୍ତି, ସେମିତି ସମ୍ମାନ ଦେଇଥିଲେ। ତ ନୂଆ ସରକାର ବି ଆଶା କରୁଛୁ ସେମିତି ସମ୍ମାନ ଦେବେ ଆମକୁ। ତ ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଏଇଠି ରଖୁଛି। ତ କିଛି ଯଦି ଭୁଲ ଥିଲେ କ୍ଷମା କରିଦେବେ। ରହିଲି, ଜୟ ଜଗନ୍ନାଥ।
ଭୋକିଲା ପେଟକୁ ଭରିଛି ସେ ଦେଇ ଦାନା, ନ କରି କପଟ, ନ ରଖି ମନରେ ଛଳନା। ଧର୍ମର ମୂର୍ତ୍ତି ସେ, ନ୍ୟାୟର କୀର୍ତ୍ତି ସେ, ନୀତି ଆଦର୍ଶର ଚଳନ୍ତି ପ୍ରତିମା ସେ। ନବୀନ ନବୀନ